ନମସ୍କାର, ଓଡ଼ିଶା ସମ୍ବାଦର ଏ ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ନନ୍ଦ ମଉସା ଅଜଗର ଓ ବେଙ୍ଗପାଣି ଘାଟି ଏ ଚର୍ଚ୍ଚାରେ ଏବେ ଅବସାନ ଘଟିଛି। ଦୀର୍ଘ 5 ମାସ ପରେ ସତ ସାମ୍ନାକୁ ଆସିଛି। ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ନେଚର ୱାଚ୍ର ଉପସ୍ଥାପକ ଶୁଭେନ୍ଦୁ ମଲ୍ଲିକ। ସାର୍, କ'ଣ କହିବେ, ଯେତେବେଳେ ଅଗଷ୍ଟ 30ରେ ଘଟଣା ଘଟିଲା, ଅଜଗରକୁ ନେଇ ବହୁତ ଆଲୋଚନା ହେଲା ଯେ ନନ୍ଦ ମଉସାଙ୍କୁ ଅଜଗର କୁଆଡ଼େ ଗିଳି ଦେଇଛି। ସେତେବେଳେ ଆପଣ ଫିଲ୍ଡକୁ ଗଲେ, ତଥ୍ୟ ଦେଲେ ଯେ ଅଜଗର ଗିଳି ନାହିଁ। ବର୍ତ୍ତମାନ ଦୀର୍ଘ 4 ମାସ ପରେ ସତ ବର୍ତ୍ତମାନ ସାମ୍ନାକୁ ଆସିଲା, ପରିବାର ଲୋକ ବି ମଧ୍ୟ ମାନିଲେ ଅଜଗର ନନ୍ଦ ମଉସାଙ୍କୁ ଗିଳି ନାହିଁ।
ନମସ୍କାର। ହଁ, ସତ କଥା। ସେତେବେଳେ କିନ୍ତୁ ପ୍ରକୃତରେ ବହୁତ ଚର୍ଚ୍ଚା ହେଇଥିଲା ଏବଂ ମିଥ୍ୟା ଗୋଟେ ରୂପ ଦିଆଯାଇଥିଲା। କାରଣ ଯେଉଁ ଘଟଣାଟି ଘଟିଲା ଯେ 28 ତାରିଖ ଦିନ ସିଏ କୁଆଡ଼େ ଯାଇଥିଲେ, 29 ତାରିଖରେ ଆଉ ଘରକୁ ଫେରି ନାହାନ୍ତି। 29 ତାରିଖ ପରେ ସେମାନେ କହିଲେ କୁଆଡ଼େ ଗଲେ, କୁଆଡ଼େ ଗଲେ, ଖୋଜାଖୋଜି ହେଲା। ସେମାନେ ଥାନାରେ ମଧ୍ୟ ଏତଲା ଦେଲେ। ତାପରେ 29 ତାରିଖ ଦିନ ମିଳିଲା, 28 ତାରିଖ ନିଖୋଜ ହେଲେ, 29 ତାଙ୍କ ଗାଡ଼ିଟା ମିଳିଲା। ଗାଡ଼ିଟା ମିଳିଲା ଯେ ଏଇ ଜାଗାରେ ଗାଡ଼ିଟା ପଡ଼ିଛି, ଯେଉଁ ବେଙ୍ଗପାଣି ଘାଟିରେ ଆପଣ ଯେଉଁ କଥା ଏଇନା କହୁଥିଲେ, ସେ ଗାଡ଼ିଟା ଗଡ଼ି ପଡ଼ିଛି। ଆଉ ସେତିକି ବେଳକୁ ତାପରେ ପୁଲିସ କେଉଁ ଜାଗା ଯାଇକି ସେ ଜାଗାରୁ ପୁଲିସ ସନ୍ଧାନୀ କୁକୁର ନେଲା। କୁକୁର କିନ୍ତୁ ବାହାରକୁ ପଳେଇ ଆସିଲା, ବାହାରିକି ଯେଉଁ ଜାରିଆ ଗାଁ ଆଡ଼କୁ ପଳେଇ ଆସିଥିଲା। ତାପରେ 13 30 ତାରିଖ ଘଟଣା। ଏଇ ଯେଉଁ ଘଟଣା ଚର୍ଚ୍ଚା ହେବା ପରେ ତାପରେ ସେତିକି ବେଳକୁ ଯେଉଁ 29 ତାରିଖ ଖୋଜାଖୋଜି କରୁଥିଲେ, ଗୋଟେ ଅଜଗର ସାପ ଗିଳି ଦେଇଛି ବୋଲି। ଅଜଗରଟା ଘଟଣାସ୍ଥଳ ଯେଉଁ ବେଙ୍ଗପାଣି ଘାଟିରୁ ଆଉ ଗୋଟେ ପାହାଡ଼ ଅଛି ଦେଉଳିଆ ମୁଣ୍ଡିଆ, ମାନେ ବେଙ୍ଗପାଣି ଘାଟିରୁ ଓହ୍ଲେଇବ, ଚଢ଼ିବ ଆଉ ଗୋଟେ ପାହାଡ଼ ଉପରେ, ସେ ପାହାଡ଼ରେ ଅଜଗରଟି ଥିଲା। ଯେଉଁ ଚର୍ଚ୍ଚା ଯେତେବେଳେ ହେଲା ଅଜଗର ସାପ ଗିଳି ଦେଇଛି ବୋଲି କିଛି ଗଣମାଧ୍ୟମ ଚର୍ଚ୍ଚା କଲେ। ଆମେ ଗଲୁ 31 ତାରିଖ ଦିନ ଗଣେଶ ପୂଜା ଦିନ ଯାଇଥିଲୁ। ସେଦିନ ଗଲା ପରେ ଯୋଗକୁ ଆମେ ଅଜଗର ସାପ ଯେଉଁ ଜାଗାରେ ଥିଲା ସେ ସ୍ପଟ୍ ବୁଝିଲୁ। ତାର ପଡ଼ିଥିଲା, ମଳ ପଡ଼ିଥିଲା, ସେ ପଡ଼ିଥିଲା। କିଛି ଫଟୋ ଆଣିଥିଲୁ, ଯେଉଁମାନେ I witness ସବୁ ଉଠେଇଥିଲେ ସେ ଫଟୋ ଉଠେଇ ଆଣିଥିଲୁ। ଆମର ଏଇ ଷ୍ଟୁଡ଼ିଓ ଭିତରେ ଆମେ ମେଜରମେଣ୍ଟ କରି ଦେଖିଥିଲୁ ପତ୍ର, ଯେଉଁ କାଙ୍ଗଡ଼ା ଗଛର ପତ୍ରକୁ ଆମେ ମେଜରମେଣ୍ଟ କରି ଦେଖିଥିଲୁ 7 ସେଣ୍ଟିମିଟର ଏମିତି ଦେଖିଥିଲୁ ଯେ ପ୍ରକୃତରେ ତାର ଅଜଗର ପେଟ ଯେଉଁ ଫୁଲିଥିଲା ତାର ସାଇଜ୍ ମାତ୍ର 2.5 ଫୁଟ ଥିଲା। ଗୋଟେ 5 ଫୁଟରୁ ଅଧିକ ଉଞ୍ଚର ଲୋକକୁ ସେ କେବେ ଗିଳିପାରିବା ସେତିକି ଜାଗା ଭିତରେ ରହିବା ସମ୍ଭବ ନୁହଁ। ଏଇଟା ଗୋଟେ ଗଲା। କିନ୍ତୁ ଅନ୍ୟ ବହୁତ ଗଣମାଧ୍ୟମ ଜୋରଦାର ଚର୍ଚ୍ଚା କଲେ, ଦିନଭର ଚର୍ଚ୍ଚା କଲେ, ସେ ଗିଳିଛି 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 ଏବଂ ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବା ଚେଷ୍ଟା କଲେ, ଯାହାଫଳରେ ଗାଁ ଲୋକଙ୍କୁ ସୁବିଧା ହେଲା। ସେତେବେଳେ କ'ଣ ହେଲା ନା, ଆମର ଯେତେବେଳେ ଓଡ଼ିଶା ସମ୍ବାଦ ବା ଓଡ଼ିଶା ଯେତେବେଳେ ଗୋଟେ ଷ୍ଟାଣ୍ଡ ନେଲା ଯେ ନାଇଁ ଗିଳିନି, ବୋଧେ ପ୍ରଥମ ଗଣମାଧ୍ୟମ ଓଡ଼ିଶା ସମ୍ବାଦ କରିଥିଲା ଯେ ଗୋଟେ ଓଲଟା ଦିଗରେ ଯାଇଥିଲା, ଜନମତର ଓଲଟା ଦିଗରେ। ସେତେବେଳେ ଆଜ୍ଞା ଦେଖନ୍ତୁ, ପୁରୁଣା ଏବେ ଦେଖନ୍ତୁ ଏତେ ଗାଳି ସବୁ ଲୋକମାନେ କରିଛନ୍ତି ଫେସବୁକ୍ରେ ହଉ ସେ ୟୁଟ୍ୟୁବରେ, ଏତେ କମେଣ୍ଟରେ ମାନେ ନାଷ୍ଟି କମେଣ୍ଟସ୍, ମାନେ ପଢ଼ି ହେବନି ସେମିତିଆ କମେଣ୍ଟ। ବଟ୍ ଆମେ ଆମର ଥିଲୁ, ଆମେ ଷ୍ଟାଣ୍ଡ କ୍ଲିୟର ଥିଲୁ, ଅଜଗର ଗିଳିନି। କାରଣ ଇତିହାସ କହୁଥିଲା ଇଣ୍ଡିଆନ୍ ରକ୍ ପାଇଥନ୍ ଖାଲି ଇଣ୍ଡିଆନ୍ ନୁହେଁ, ପୁରା ପୃଥିବୀରେ କୋଉଠି କେବେ ମଣିଷ ଗିଳିବା ନଜିର ନଥିଲା।
କେବଳ ଇଣ୍ଡୋନେସିଆରେ ହୁଏତ କିଛି ନଜିର ଥାଇପାରେ, କିନ୍ତୁ ଆମେ ଯଦି
ନାଇଁ, ଇଣ୍ଡୋନେସିଆରେ ଯେଉଁ ସାପ ସେ ରେଟିକୁଲେଟେଡ୍ ପାଇଥନ୍, ସେ ଆମ ଓଡ଼ିଶାରେ ତ ରହୁନି ନା। ତେଣୁ ଏଇ ସାପ କେବେ ଗିଳି ନଥିଲା। ତାକୁ କଲେ ତା ଫଳରେ କ'ଣ ହେଲା ନା, ଯେଉଁ ପ୍ରେସରଟା ପୋଲିସ ଉପରେ ରହିବା କଥା ସବୁତକ ଲୋକମାନଙ୍କର ହେଲା, ଅଜଗରକୁ ଧର, ତାକୁ ସ୍କାନିଂ କର, ତାକୁ ତାର ପେଟ କାଟ, ଆମେ ଦେଖିବୁ, ତାର ଏକ୍ସରେ କର। ଏଇ ଯେଉଁ ବିଭ୍ରାନ୍ତିକର ଜିନିଷ ଉଦ୍ୟମ ହେଲା, ପୋଲିସ ଉପରେ ଆଉ ଚାପ ରହିଲାନି।
ଆମେ ମୋଟାମୋଟି କହିପାରିବା ଯେଉଁ ଗୁଜବ ହେଲା ଗୋଟେ ସାମାଜିକ ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ କିଛି ମିଡ଼ିଆ ଯେଉଁ ଭ୍ୟୁ ପାଇଁ କିଛି ମାନେ ଅଜଗର ଗିଳିଛି କହିକି ଗୁଜବ କଲେ, ଗୁଜବ ଦ୍ୱାରା କୋଉଠି ନା କୋଉଠି ତଦନ୍ତ ପ୍ରଭାବିତ ହେଲା ଏବଂ ନନ୍ଦ ମଉସା ଯଦି ଜୀବିତ ଥାନ୍ତେ, ମାନେ ବଞ୍ଚି ପାରିଥାନ୍ତେ, ସମସ୍ତେ ଖୋଜାଖୋଜି କରିଥିଲେ, ସେତିକି ଉଦ୍ୟମ କରିଥିଲେ ତାଙ୍କ ପ୍ରତି ଖୋଜିବା ପାଇଁ, ଯେହେତୁ ଗୁଜବ ପାଇଁ ସେତିକି ଆଉ ଖୋଜାଖୋଜି ନହେଲା, ସେଥିପାଇଁ ହୁଏତ ଆଜି କଙ୍କାଳ ମିଳିଲା ନନ୍ଦ ମଉସାଙ୍କର।
ଦେଖନ୍ତୁ, ମାନେ ତଦନ୍ତ ବ୍ୟାଘାତ ହେଲା ବୋଲି ମୁଁ କହିପାରିବିନି, କିନ୍ତୁ ହୁଏତ କିଛି ମାତ୍ରାରେ ଯେଉଁ ଉଦ୍ୟମଟା ହୁଏତ କିଛି ଟିକେ ବାସ୍ ହେଇଥାଇପାରେ, ମୁଁ ମନା କରୁନି କି। ଦେଖନ୍ତୁ, କାରଣ ଆମେ ପୁଲିସ ଖୋଜିଛି, ପୁଲିସ ଦିନେ ଖୋଜିଲା, ପୁଲିସ ଖୋଜିଲା, ତାଙ୍କ ଷ୍ଟାଫ୍ ବି ଖୋଜିଲେ, କେତେ ଜଣ ଲୋକ ଯାଇଥିବେ। ତାପରେ ବନ ବିଭାଗ ମଧ୍ୟ ଖୋଜୁଥିଲା। କିନ୍ତୁ ସେତିକି ବେଳେ ଯଦି ତାକୁ ଖୋଜିବା, ଆମେ ଯେଉଁ ବାରମ୍ବାର କହୁଥିଲୁ ଯେ ଆଜ୍ଞା ତାକୁ ଖୋଜିବା ଉପରେ ଧ୍ୟାନ ଦିଆଯାଉ, ତାକୁ ଖୋଜିବା ଉପରେ ଧ୍ୟାନ ଦିଆଯାଉ, ତା ନ କରିକି ଅଜଗର କାଟ, ଅଜଗର ପେଟରେ କ'ଣ ଅଛି ତାକୁ ଦେଖିବାକୁ ଲୋକଙ୍କର ଗୋଟେ ମନରେ ଚାଲିଲା ଯେ ଆମେ ଅଜଗର ପେଟରେ କ'ଣ ଦେଖିବା, ଦେଖିଦେଲା ପରେ ଆମେ ଯାହା କରିବା କଥା କରିବୁ, ସେ ଯେଉଁ କଥାଟା ଉଠୁଥିଲା। ତାପରେ ହୁଏତ କେଉଁଠି ନା କେଉଁଠି ସମସ୍ତେ ସୁସ୍ଥିଆ ପଡ଼ିଗଲେ। ଆଉ ବନ ବିଭାଗ ଉପରେ ଏମିତି ଲାଞ୍ଛନା ସେମାନେ ଲଗେଇଲେ ସ୍ଥାନୀୟ ରେଞ୍ଜରକୁ, ଆଜ୍ଞା ସେ ମା ପଇସା ଖାଇଛନ୍ତି, ଶୁଭେନ୍ଦୁ ମଲ୍ଲିକ ପଇସା ଦେଇଦେଲେ, ସେମାନେ ମାରିଦେଲେ, ନିଜେ ମାରିଦେଲେ, ଏମିତି କଥା କହିଲେ। ତ ସେମାନେ ଆଉ କିଛି ଆମେ ଚୁପଚାପ ରହିଗଲେ ସବୁ ଜିନିଷ। ବଟ୍ ସେମାନେ ଖୋଜୁଥିଲେ, ସେମାନେ ଧୀରେ ଧୀରେ ତାଙ୍କର ପେଟ୍ରୋଲିଂ କରୁଥିଲେ। ଯେଉଁଦିନ ବର୍ଷା ହେଉଥିଲା ଜୋରରେ, କେତେଟା ଅନେକ ବର୍ଷା ହେଇଛି, ତା ଦେହରେ ହୁଏତ ସେ ପେଟ୍ରୋଲିଂ ବନ୍ଦ ଥିବ, ଅଧରେ ସବୁଦିନ ତାଙ୍କ ଲୋକ ଯାଇ ଖୋଜୁଥିଲେ। ଏବଂ ତାର ଫଳ ହେଲା ଯେଉଁ 12 ତାରିଖ ଦିନ ସେମାନେ ଦେଖିଲେ କଙ୍କାଳ, 13 ତାରିଖ ଦିନ ପୁଲିସ ସାଇଣ୍ଟିଫିକ୍ ଟିମ୍, ତାଙ୍କର ସ୍ଥାନୀୟ ତହସିଲଦାର, ମାନେ ପୁରା ମାଜିଷ୍ଟ୍ରେଟ୍ ଡ୍ୟୁଟି ଯାଇଥିଲେ ସିଏ, ସେଠି କଙ୍କାଳକୁ ରିକଭର କରିକି ଆଣିଲେ। ଏବଂ ବଡ଼ କଥା ହେଲା ତାଙ୍କର ନିଜ ପୁତୁରା, ନିଖୋଜ ନନ୍ଦ ବେହେରା ଥିଲେ, ତାଙ୍କର ନିଜ ପୁତୁରା ଯିଏ, ସିଏ କୁଆଡ଼େ ଆଇଡେଣ୍ଟିଫାଏ କଲେ ଯେ ଏଇଟା ପ୍ରକୃତରେ ଆମର। ସିଏ କହିଲେ ଦେଖନ୍ତୁ ଯେଉଁ ସାର୍ଟଟା ଯେଉଁ ଅଛି, ସାର୍ଟ ଭିତରେ ଯେଉଁ ଛାତି ପୋର୍ସନ୍ ଗୁଡ଼ା ସବୁ ଭିତରେ ଥିଲା ହାଡ଼ ଗୁଡ଼ା।
ତାକୁ ସାଇଣ୍ଟିଫିକ୍ ଟିମ୍ ତ କାଟିକି ବାହାର କଲେ। ସେ କହିଲେ ଯଦି ଏଇଟା ଆମର ମୋତେ ଦେଖାଉଛି ସେଭଳିଆ ସାର୍ଟ, ଆଉ ସାର୍ଟ ଦେଖାଉଛି ଯେହେତୁ ତାଙ୍କର ଭିତର ପଟେ ଏମିତି ପକେଟ୍ ଥାଏ, ଯଦି ସେ ପକେଟ୍ରେ ଥିବ ଭିତର ପଟେ, ତାହେଲେ ଇଏ ମୋ ପିଇସାଙ୍କ ସାର୍ଟ, ଦାଦାଙ୍କ ସାର୍ଟ।
ଅଜଗର ଯଦି କୌଣସି ମଣିଷକୁ ଗିଳେ ତ 5 ମାସ ଧରିକି କେବେ କ'ଣ ତାର କପଡ଼ା ରହିବ? ରହିବନି।
ନା, 5 ମାସ କଥା କହିବନି, କିନ୍ତୁ ଆପଣ କହିବା ମୁତାବକ ଏବେ ତ କିଏ ଯଦି ଗଣମାଧ୍ୟମ କହୁଛି ବାନ୍ତି କରିଦେଇଥିଲି, ଗପ କଥା। ଅଜଗର ଗିଳିବା ସେମାନେ ଦେଖିନାହାନ୍ତି ବୋଧେ ସାପ। ଆମେ ଆଗେ ତିନି ତିନିଟା ଅଜଗର ସାପ ୟୁଟିରେ ଟ୍ରିଟମେଣ୍ଟ କରିଛୁ। ତିନି ତିନିଟା ଅଜଗର ମାନେ ପାଖାପାଖି ଗୋଟାକୁ 10 ମାସ, ଗୋଟାକୁ 8 ମାସ, ଆଉ ଗୋଟାକୁ ମଧ୍ୟ 10 ମାସ ଆମେ ରଖିଛୁ। ଅଜଗରକୁ ଅନେକ ଥର ଖାଇବାକୁ ଦେଇଛୁ। ଛୋଟିଆ ଛୋଟ 2 ଫୁଟିଆ ଅଜଗର ନୁହଁ, 12 ଫୁଟ 10 ଫୁଟ ଏମିତି ସାପର ସାଇଜ୍ର ଅଜଗର ଆମେ ରଖିଛୁ। ମାନେ ଚିକିତ୍ସା ହେଲା, ତାପରେ ନନ୍ଦନକାନନକୁ ଗଲେ। ତ ଆମେ ଜାଣିଛୁ ଅଜଗର କେମିତି ଗିଳେ ବା କ'ଣ କରେ, ବାନ୍ତି କରେ। କେତେବେଳେ ବାନ୍ତି କରିବ? ଖାଲି ମଣିଷ ତ ଖାଇବାଟା ଆମର ତ ଏଠି ହେଇନି। ଯଦି ବଡ଼ ଜିନିଷ ଖାଇଥାନ୍ତା, ତାକୁ ଯିବାକୁ ଅସୁବିଧା ଥାନ୍ତା, ଆମେ ଧରି ପକେଇଥାନ୍ତେ। ତାହେଲେ ଶତ୍ରୁଟା ମୁଁ କେମିତି ମୁକାବିଲା କରିବି, ମୋର ତ ଓଜନ ହେଉନି, ମାନେ ବଳ କାମ କରୁନି, ଖାଇଦେବା ପରେ ସେ ବାନ୍ତି କରିକି ପୁଣି ତାର ବଳ ଫେରେ ଚେଷ୍ଟା କରେ। କିନ୍ତୁ କିଏ ଧରିଲା ତାକୁ? ଆମେ ଯଦି କ'ଣ କହିବା ବାନ୍ତି କେମିତି, ଅସମ୍ଭବ କଥା। କିନ୍ତୁ ଖାଇଥିଲେ ଏ ସାର୍ଟ ରଙ୍ଗ ଯଦି ଧଳା ଫରଫର ଦେଖାଯାଉଥିଲା କି ଫଟୋ ଭିଡ଼ିଓରେ ସେ ଧଳା ରଙ୍ଗ ନଥାନ୍ତା।
ଯଦି ଘଟଣା ପରେ ଆମେ ଦେଖିବା, ଅଜଗର ଗୋଟେ ପାହାଡ଼ ଦେଖି ଆଉ ଗୋଟେ ପାହାଡ଼କୁ ବି ଯାଇଥିଲା, କିନ୍ତୁ ସେତେବେଳେ ବହୁତ ଚର୍ଚ୍ଚା ହେଲା ଯେ ଅଜଗର ପେଟ ଫୁଲିଛି। ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା କଲେ ଏହି ଅଜଗରଟି ହିଁ ଗିଳିଥିଲା ନନ୍ଦ ମଉସାଙ୍କୁ।
କହୁଥିଲା ସେମାନେ କହୁଥିଲେ ତାଙ୍କର ଅଜଗରର ଯେଉଁ ଇକୋଲୋଜି ବା କେମିତି ଖାଆନ୍ତି କ'ଣ ତାଙ୍କର ସେଇ ଜିନିଷ କିଛି ତାଙ୍କର ଆଇଡ଼ିଆ ନାହିଁ। ତେଣୁକରି ସେମାନେ ବୁଝିପାରିଲେନି ଅଜଗରଟା ଏତେ ବଡ଼ ଜନ୍ତୁ ଖାଇତେ, ଆମେ ଯେକୌଣସି ସାପ ବଡ଼ଟେ ଖାଇଦେଇଛି ମାନେ ପରିଶ୍ରମ ତ କରିଛି, ହାଲିଆ ତ ହେବ, ସିଏ ଶୋଇଲା। ତାପରେ ପେଟ ଯଦି ଫୁଲା ଥିଲେ ଆଜ୍ଞା, ଆମେ ଯେମିତି ଜୋରରେ ଖାଇଦେଲେ ଆମେ ବି ଖେଳା ଖେଳି ବେଶୀ କରିପାରୁନାହେଁ ବା ଖେଳିଲା ପୂର୍ବରୁ ଆମେ କେହି ବେଶୀ ଖାଉନାହେଁ, ସେମିତି ଅଜଗର ବହୁତ ଖାଇଦେଲା ପରେ ସେ ବି ତ ଶୋଇକି ରହିଲା ପାଖାପାଖି ଜାଗାରେ କେଉଁଠି ଖୋଲରିକି ରହିଗଲା, ଆଉ ନା ଗଛରେ ଚଢ଼ିବ ନା କୁଆଡ଼େ ପାହାଡ଼କୁ ଓହ୍ଲେଇବ। ତେଣୁ ଏଇ ଯେଉଁ ବେଙ୍ଗପାଣି ଘାଟି, ବେଙ୍ଗପାଣି ଘାଟିରେ ପଡ଼ିଛି, ଆକ୍ସିଡେଣ୍ଟ ପଡ଼ିଛି, ସେଠି ଅଜଗର ତ ଖାଇଦେଲା, ପୁଣି ପାହାଡ଼କୁ ଚଢ଼ିଲା, ସେଠୁ ଓହ୍ଲେଇକି ଆଉ ଗୋଟେ ସମତଳ କ୍ରସ୍ କରି ପୁଣି ଯାଇ ମାନେ ଦେଉଳିଆ ମୁଣ୍ଡିଆକୁ ଆସିଲା, ସିଏ ଅସମ୍ଭବ କଥା। ପୁଣି ଏବେ କ'ଣ ହେଲା? ଏବେ ଯେଉଁ କଙ୍କାଳ ମିଳିଲା ସେ ଆଉ ଗୋଟେ ପାହାଡ଼, ମାନେ ଗୋଡ଼ ଭଙ୍ଗା ଟାଙ୍ଗର, ସେ ଟାଙ୍ଗର ବି ପାହାଡ଼କୁ କୁହାଯାଏ। ସେ ଗୋଡ଼ ଭଙ୍ଗା ଟାଙ୍ଗର କ୍ରସ୍ କରି ଆମେ ଯେଉଁ ଗଲୁ, ତାମାନେ ଗୋଟେ ପାହାଡ଼ରେ ଆକ୍ସିଡେଣ୍ଟ ଖାଇଲା, ଆଉ ଗୋଟେ ପାହାଡ଼ ଯାଇ ଶୋଇଲା, ଆଉ ଓହ୍ଲେଇକି ଆଉ ଗୋଟେ ପାହାଡ଼ ଯାଇକି ତାକୁ ବାନ୍ତି କଲା। ଇଏ କେଉଁ ଭଳିଆ ଧରଣର ମାନେ ପ୍ରହସନ ଚାଲିଛି ମୁଁ କାହିଁ ବୁଝିପାରୁନି।
ନିଶ୍ଚିତ ଭାବେ ଆଉ ଗୋଟେ କଥା, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ନନ୍ଦ ମଉସାଙ୍କୁ ଅଜଗର ଗିଳିନି, ତାହେଲେ ଏତେ ବଡ଼ ଘଟଣା 4 ମାସ ପରେ ବର୍ତ୍ତମାନ କଙ୍କାଳ ମିଳୁଛି, ତାହେଲେ କେମିତି ଘଟିଲା?
ହଁ, ଏଇଟା କିନ୍ତୁ ଭାରି ଗୁରୁତର ପ୍ରଶ୍ନ, ଯେଉଁଟାକି ଆମେ ସେତେବେଳେ ସବୁ ସ୍ପେକୁଲେସନ୍ କରୁଥିଲେ, ଅନୁମାନ କରୁଥିଲେ, ନିଖୋଜ ନିଖୋଜ ହେଇକି ମିସିଂ ଥିଲା। ପୁଲିସ ମଧ୍ୟ ଟିକେ ଆରାମ କରିଦେଇଛି। ବର୍ତ୍ତମାନ ପୁଲିସକୁ ଚ୍ୟାଲେଞ୍ଜ ପଳେଇ ଆସୁଛି। କାରଣ ଦେଖନ୍ତୁ, କ୍ରାଇମ୍ ଥିଓରି, ସେମାନେ ଅଧିକା ଟ୍ରେନ୍, ଅଧିକା ପାଠ ପଢ଼ିଛନ୍ତି। ଆମେ ହୁଏତ କ୍ରାଇମ୍ ବିଷୟରେ ମୁଁ କିଛି କିଛି ଯାହା ଯେତିକି କଲେକ୍ସନ୍ ବା ଫୋରେନ୍ସିକ୍ ଏକ୍ସପର୍ଟ ସାଙ୍ଗେ ଡିସ୍କସନ୍ କରିଛି, ଆମେ ଏତିକି ଜାଣିଛେ। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ତ ଅପମୃତ୍ୟୁ, କେହି ମନା କରିବେନି ଯେ ନର୍ମାଲ୍ ଡେଥ୍ ବୋଲି। ଘରେ ତ ଶୋଇନାହାନ୍ତି, ଜଙ୍ଗଲରେ ମିଳିଛି କଙ୍କାଳ, ଅପମୃତ୍ୟୁ ମାନେ ଅନ୍ୟାଚୁରାଲ୍ ଡେଥ୍ ହେଇଛି। ଅନ୍ୟାଚୁରାଲ୍ ଡେଥ୍ ହେଲେ ତିନି ପ୍ରକାର ଥିଓରି କାମ କରୁଛି। ଗୋଟେ ସୁଇସାଇଡ଼ ମାନେ ଆତ୍ମହତ୍ୟା, ଗୋଟେ ଆକ୍ସିଡେଣ୍ଟାଲ ଦୁର୍ଘଟଣା, ଆଉ ଗୋଟେ ହୋମିସାଇଡ଼ାଲ ମାନେ ମର୍ଡ଼ର। ଆକ୍ସିଡେଣ୍ଟ ଯଦି ଧରିବା, ଆକ୍ସିଡେଣ୍ଟ ଯଦି ହେଲା, ଯେଉଁ ଜାଗାରେ ବେଙ୍ଗ ପାଣିରେ ପଡ଼ିଥିଲା, ଆମର ମୋପେଟି ପଡ଼ିଥିଲା, ସେଇଠି ପଡ଼ିଥାନ୍ତେ।
ସେ ପାଖାପାଖି 100 ମିଟର।
ସେଇ ପାଖରେ ପଡ଼ିଥାନ୍ତେ, ଗୋଡ଼ ହାତ ଭାଙ୍ଗିଥାନ୍ତା, କ'ଣ ହେଇଥାନ୍ତା, ସେତେ ମିଳିଲାନି। ଆଉ ଆକ୍ସିଡେଣ୍ଟ ହେଲା ପରେ ପୁଣି ଚାଲିକି ଆଉ ଗୋଟେ ପାହାଡ଼ ଗଲେ ସେ ଅସମ୍ଭବ କଥା। ଆକ୍ସିଡେଣ୍ଟ ନୁହଁ।
ଯଦି ଆକ୍ସିଡେଣ୍ଟ ହେଲା ପରେ ଜଣେ ଆସିବ ତ ସେ ମୁଖ୍ୟ ରାସ୍ତାକୁ ଆସିବ, ସେ କାହିଁ ପାହାଡ଼ ନେଇକି ଅନ୍ୟ ପାହାଡ଼କୁ କାହିଁକି?
ଏକ୍ଜାକ୍ଟଲି। ତେଣୁକରି ଆମେ ସେ ଯେଉଁ ଆକ୍ସିଡେଣ୍ଟ ଥିଓରି, କ୍ରାଇମ୍ ଥିଓରିରେ ସେ ଆକ୍ସିଡେଣ୍ଟ କଥା ମଧ୍ୟ ଆମେ ଡିସକାର୍ଡ଼ କରିଦେବା ଗଲା। ଆଉ ଗୋଟେ ରହିଲା ସୁଇସାଇଡ଼, ଆତ୍ମହତ୍ୟା କଥା। ହଁ, ହେଇପାରେ। ଆମେ ଏବେ ଦେଖିଲେ ଜଣେ ଝିଅ ସୁଇସାଇଡ଼ କଲେ, ଜଙ୍ଗଲରୁ ମିଳିଲା। ସେମିତି ବେଳେବେଳେ ହୁଏ, ବହୁତ ଡିପ୍ରେସନ୍ ଆସିଲେ ଆମେ ଜଙ୍ଗଲକୁ ଯିବା, ସୁଇସାଇଡ଼ କଲେ ଲୋକଙ୍କଠୁ ଦୂରରେ, ଲୋକ ଜାଣନ୍ତୁନି କି ମୋତେ। ସେମିତି ମଧ୍ୟ ବେଳେବେଳେ ହେଇଛି, ଆମେ ଦେଖୁଛେ। କିନ୍ତୁ ଏଠି ସେ ତ ମରିବାକୁ ଯିବା ପାଇଁକି ଗୋଟେ ବୃଦ୍ଧ ଲୋକଟେ ସେ କାହିଁ ଜଙ୍ଗଲ ଭିତରୁ ଯଦି ଯିବେ, ଜଙ୍ଗଲ ଭିତରୁ ଗୋଟେ ଗାଡ଼ି ଏଠି ଫୋପାଡ଼ିଲେ, ତାପରେ ଚାଲି ଚାଲି ଆଉ ଗୋଟେ ପାହାଡ଼ ଗଲେ, ଆଉ ଗୋଟେ ପାହାଡ଼ ଚଢ଼ିଲେ, ସେଠି ସୁଇସାଇଡ଼ କଲେ। ଯଦି ସୁଇସାଇଡ଼ କଲେ କେମିତି କଲେ? ବିଷ ଖାଇଥିବେ, ଦୌଡ଼ି ଦେଇଥିବେ। ଦୌଡ଼ି କିଛି ମିଳିନି। କାରଣ ସେଠି ଯାହା କହୁଥିଲେ ଆମର I witness ମାନେ, ତାଙ୍କର ଯେଉଁ ଅଣ୍ଡରୱେୟାର ଥିଲା, ଅଣ୍ଡରୱେୟାର ଯେଉଁ ଡୋର ସିଏ ମଧ୍ୟ ଥିଲା, ଅଣ୍ଡରୱେୟାରଟାକୁ ଉଇ ଖାଇ ଦେଇଛନ୍ତି। ତଳପଟେ ସାର୍ଟ ଥିଲା, ତାକୁ ମଧ୍ୟ କିଛି ଉଇ ଲାଗିଯାଇଛି। ତାମାନେ ପୁରା ଉପର ସାର୍ଟଟା ଯେଉଁ ଥିଲା ସେମିତି ସେମାନେ କାଟିକି ବାହାର କଲେ। ତାମାନେ ସୁଇସାଇଡ଼ ଆଙ୍ଗେଲଟା ମଧ୍ୟ ଧୀରେ ଧୀରେ ମାନେ ଡାଇଲ୍ୟୁସନ୍ ଜଣାପଡ଼ୁନି। କାରଣ ମରିବାର ଥିଲେ ବର୍ତ୍ତମାନ ତ ଆଉ କିଛି ନାହିଁ ଯେ ଟେଷ୍ଟ କରି ଜାଣିଦେବେ ବିଷ ଅଛି କି ନାହିଁ, ଖାଇଥିଲା କି ନାହିଁ। ସୁଇସାଇଡ଼ ତ ଦୌଡ଼ିକି ତ ନାହିଁ, ଆମେ ତ ଦେଖୁଛୁ ପାଖରେ ଗଛ ହିଁ ନାହିଁ ଝୁଲିବା ପାଇଁକି। ତ ସୁଇସାଇଡ଼ ଆଙ୍ଗେଲ ମଧ୍ୟ ଲାଗୁନି। ଯଦି ସୁଇସାଇଡ଼ ନୁହଁ ଆଉ ଆକ୍ସିଡେଣ୍ଟ ନୁହଁ, ତାହେଲେ ଲାଷ୍ଟ ଅଛି ଥିଓରି ଅଛି ମର୍ଡ଼ର। କାରଣ ଆପଣ ମଧ୍ୟ କେମିତି ହେବ? ଯଦି କିଏ ମାରିଥିବ, ଆଉ ନିଜେ ତ ସେ ମରିନାହାନ୍ତି। ଯେ ମର୍ଡ଼ର ହେଲା, କିଏ ମର୍ଡ଼ର କଲା, କ'ଣ କଲା, ସେଇଟା ପୁଲିସ ପାଇଁ ଚ୍ୟାଲେଞ୍ଜ। ମର୍ଡ଼ର କଲେ ସେ ଭିତରେ କେଉଁ ଲୋକ ମାରିଛନ୍ତି ବା ବାହାର ଲୋକ ପ୍ଲାନିଂ କରି ମାରିଛନ୍ତି, ମାରିଗଲା ପରେ ତାକୁ ଯେତେ ଜଣ ଲୋକ ଚାହିଁଲେ ବୋହିକି ପାଣି ପକାଇ ପାରିବେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ବେଙ୍ଗପାଣି ଘାଟି ଯେଉଁଠି ଗାଡ଼ିଟି ପଡ଼ିଥିଲା, ସେ ଗାଡ଼ି ଉପରେ ତାଙ୍କର ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଥିଲା। ଆପଣ ଭିଡ଼ିଓ ଦେଖିବେ, ଆମେ ଆଗରୁ ମଧ୍ୟ ଦେଖିଥିଲେ ସେପ୍ଟେମ୍ବର ମାସରେ ଭିଡ଼ିଓ, ମାନେ ଥୁଆ ହେଇଛି, ଗାଡ଼ି ସେଠି ପଡ଼ିଛି।
ପୋଲିସ ଯେତେବେଳେ ଉଦ୍ଧାର କଲା, ଯେତେବେଳେ ଗାଡ଼ିଟାକୁ, ମୋପେଡ଼ଟାକୁ, ସେଠି ପଡ଼ିଥିଲା, ଉପରେ ଗୋଟେ ବ୍ୟାଗରେ ଥୁଆ ହେଇଥିଲା। ଯଦି ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ଏ ବ୍ୟାଗଟା କେମିତି ଖସି ପଡ଼ିଲା? କାହିଁକି ଏଠି ଥୁଆ ହେଲା? ସାଇଜ୍ ହେଇକି, ସୁନ୍ଦର ହେଇକି, ଆକ୍ସିଡେଣ୍ଟ ହେଲା ମାନେ ଛିନଛତ୍ର ହେଇ ପଡ଼ିଥାନ୍ତା। ତ ସିଏ ଗୋଟେ ଗଲା। ଆଉ ସେ ଜାଗାରେ ପେଟ୍ରୋଲ, ଆମେ ଯେତେବେଳେ ଯାଇଥିଲୁ, ସାମ୍ପଲ୍ ଆଣିଥିଲୁ, ପେଟ୍ରୋଲ ଗନ୍ଧ ବି ଲାଗିଥିଲା। ତ ସେଠି ଯେଉଁ ଗଲା, ସେ ଜିନିଷ ଗଲା ପରେ ତାପରେ ଦେଉଳିଆ ମୁଣ୍ଡିଆରେ ଅଜଗର ଗୋଡ଼ ଭଙ୍ଗା ଟାଙ୍ଗର ପାଖରେ ହେଲା ଯେଉଁ କଙ୍କାଳ, ସେଠୁ ଅନେକ ଦୂର, ସେମାନେ 2 କିଲୋମିଟର ତ ମିନିମମ୍ କଥା କହୁଛନ୍ତି। ତେଣୁକରି ମର୍ଡ଼ର କରିକି ଜଣେ ଲୋକ ତଦନ୍ତକୁ ଦିଗହରା କରିବା ପାଇଁ, ମାନେ ପୋଲିସ ଯେମିତି ଠିକ୍ ରାସ୍ତାରେ ନଯିବ, ଏଥିପାଇଁ କି ଆମକୁ ଯେଉଁ ଆସିଥିଲେ ଆଗରୁ, ଆମର ଯେଉଁ ଆଡ଼ିସନାଲ୍ ଏସ୍ପି ଆସିଥିଲେ, ସିଏ ମଧ୍ୟ କହୁଥିଲେ, ଆମର ଏମ୍ସର ଯେଉଁ ଫୋରେନ୍ସିକ୍ ବିଶେଷଜ୍ଞ ଆସିଥିଲେ, ସିଏ ବି ସେ କଥା କହୁଥିଲେ। ଅନେକ ସେମାନେ ଅପରାଧୀମାନେ କ'ଣ କରନ୍ତି ନା, ମର୍ଡ଼ରଟାକୁ ଲୁଚିବା ପାଇଁ ଗୋଟେ ଏମିତି ଗୋଟେ କାଣ୍ଡ କରନ୍ତି ଯେ ଆମର ଦୃଷ୍ଟିଟା ସେପଟେ ପଡ଼ିଯିବ, ଆମ ଜିନିଷଟା ଲୁଚିଯିବ। ସେଇଟା ମଧ୍ୟ ସମ୍ଭବ ହେଇପାରେ। ଏଠି କଥା ଉଠିଲେ ବର୍ତ୍ତମାନ ପୋଲିସ ଦେଖିବ ନନ୍ଦ ମଉସାଙ୍କର ପାଖରେ କେତେ ପଇସା ଥିଲା, ଜମିବାଡ଼ି ସମ୍ପତ୍ତି କେତେ ଥିଲା, ତାଙ୍କ ବ୍ୟାଙ୍କରେ କେତେ ପଇସା ଅଛି ବା କ'ଣ ଅଛି, କେଉଁଠି ଅଛି, ସେଗୁଡ଼ା ସବୁ କିଏ ପାଇବ। ସବୁ ମର୍ଡ଼ର ପାଇଁ କିଛି ବି ହେଇପାରିବ ଆଜ୍ଞା। ବାପା ପୁଅକୁ ମାରିଦେଉଛି, କ'ଣ ଅସୁବିଧା ଅଛି? ତାଙ୍କର ଛୁଆ ପିଲା ନଥିଲେ, ଠିକ୍ ଅଛି। ତ ତାକୁ ମଧ୍ୟ ଚିନ୍ତା କରିବା ଦରକାର ଏବଂ ଯଦି କିଏ ସାମିଲ ଥିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଗରୁ ଠିକ୍ ଅଛି, ପୋଲିସ ବି ଅନ୍ଧାରେ ଥିଲା, କ'ଣ ଜାଣିନଥିଲା, ଡେଡ୍ ବଡି ମିଳିଛି ନା ନାହିଁ କ'ଣ ଜାଣିନଥିଲା। ବର୍ତ୍ତମାନ ସଫା ହେଇଗଲା। ଆଉ ସେଇ ଲୋକ ଚିହ୍ନଟ କଲେ, ଯେଉଁ ଲୋକ ତାଙ୍କରି ପୁତୁରା, ଯିଏକି ଗଣମାଧ୍ୟମରେ କିଛି ଟିଭିରେ ଭାରି ଚିତ୍କାର କରି କହୁଥିଲେ, ଶୁଭେନ୍ଦୁ ମଲ୍ଲିକଟା କ'ଣ ଜାଣିଛି, ଏ ତ ଆମର ଅଜଗର ପେଟ କାଟ, ଆମେ ଦେଖିବୁ, ସ୍କାନିଂ କର, ଏକ୍ସରେ କର, ଏବଂ ସେ ଗିଳି ଦେଇଛି। ଆଉ ତମେ ତ ଦାଦାଙ୍କୁ ତ ସାପ ଗିଳି ଦେଇଥିଲା, ତମେ ପୁଣି କେମିତି ଏଇ କଙ୍କାଳ ସାର୍ଟଟା ତାଙ୍କର ବୋଲି କେମିତି କହୁଛ?
ଆମେ ଗୋଟେ ଗୋଟେ
ଏବେ ତ ବାଇଟ୍ ଦେଇଛନ୍ତି ସିଏ। ସାର୍ଟଟା କେମିତି ହେଲା? ଯଦି ଅଜଗର ଗିଳି ଦେଇଥିଲା, ସାର୍ଟଟାକୁ କିଛି କଲାନି? ତାମାନେ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ପୋଲିସ ପାଖରୁ ମଧ୍ୟ କିଛି କିଛି ନା କିଛି ସବୁ ଆଙ୍ଗେଲକୁ ପୋଲିସ ଦେଖିବା ଦରକାର।
ଯେହେତୁ ଆଗରୁ ଆମେ ଦେଖିବେ, ସମସ୍ତେ ସ୍ନେକ୍ ହେଲ୍ପଲାଇନ୍ ଉପରେ ଆପଣଙ୍କ ଉପରେ ବାରମ୍ବାର ପ୍ରଶ୍ନ ଉଠାଉଥିଲେ କି ଆପଣ କିଛି ଜାଣିନାହାନ୍ତି।
ନା, ପ୍ରଶ୍ନ କରୁନଥିଲେ। ମିଡ଼ିଆ ଦେଖନ୍ତୁ କି ଗାଳି ସବୁ ଦେଇଛନ୍ତି ଲୋକ।
ଯେହେତୁ ବାରମ୍ବାର ସେମାନେ ଗାଳି କରୁଥିଲେ, ରୋଜ କରୁଥିଲେ, ବର୍ତ୍ତମାନ ନିର୍ଦ୍ଦିଷ୍ଟ କିଛି ମିଡ଼ିଆ ବି ବର୍ତ୍ତମାନ ଆପଣଙ୍କ ଥିଓରିକୁ, ଯେଉଁ ଆମେ ସେତେବେଳେ ଯାହା କହିଥିଲେ, ସେତେବେଳେ ନେଚର ୱାଚ୍ରେ ଏବଂ ସ୍ନେକ୍ ହେଲ୍ପଲାଇନ୍ରୁ ଯାହା ବି ଆମେ କଥା ଦେଇଥିଲେ ବା କହିଥିଲେ ଅଜଗର ଗିଳି ନାହିଁ, ବର୍ତ୍ତମାନ ସେମାନେ ଆକୁ ମାନିବେ ତ?
ଦେଖ, ଆମର ତାଙ୍କ ସଙ୍ଗେ କିଛି ମତଲବ ନାହିଁ ଆଜ୍ଞା। ସେ ମାନନ୍ତି ନ ମାନନ୍ତି, ଓଡ଼ିଶା ସମ୍ବାଦ ତାର ଗୋଟେ ଷ୍ଟାଣ୍ଡ କ୍ଲିୟର ଥିଲା, ଓଡ଼ିଶା ପାଇଁ ଷ୍ଟାଣ୍ଡ କ୍ଲିୟର ଥିଲା। ଆମେ ତ ଆମର ଥିଲୁ, ଛୋଟିଆ ମାଧ୍ୟମ ଗୋଟେ ଥିଲୁ, ସରକାରଙ୍କୁ ସାହାଯ୍ୟ କରିଥିଲୁ, ଆମେ ବନ ବିଭାଗକୁ ସାହାଯ୍ୟ କରିଥିଲୁ, ପୁଲିସକୁ ସାହାଯ୍ୟ କରିଥିଲୁ। ବର୍ତ୍ତମାନ ଆମେ କହୁଛି, କ୍ରାଇମ୍ ଥିଓରିର ଦୁଇ ଦୁଇଟା ଥିଓରିକୁ ଡିସକାର୍ଡ଼ କରିଦିଅନ୍ତୁ, ବର୍ତ୍ତମାନ ମର୍ଡ଼ର ଥିଓରି ରହୁଛି, ସମ୍ଭାବନା ଅଧିକା। ସେ ଆଙ୍ଗେଲ ମଧ୍ୟ ପୁଲିସ ଚିନ୍ତା କରୁ, ଜଣାପଡ଼ିବ କ'ଣ ସତ ଆସିବ। ଆଉ ୱାନ୍ସ ଯିଏ କ୍ରାଇମ୍ଟା କରିଥିବ, କଲା ପରେ ଧରା ତ କେବେ ଲୁଚିକି ରହିନି। ସମସ୍ତେ ଭାବିଥିଲେ ବୋଧେ ଲୁଚିଗଲା ସବୁଦିନ ପାଇଁକି, କାରଣ ହାତୀରେ ମାରି ଦେଇଥାନ୍ତା, ଖପୁରି ଚୁନା ହେଇଥାନ୍ତା। ସେମାନେ ଯାହା କହୁଥିଲେ ଖପୁରି ସବୁ ଭଲ ଅଛି, ବାଘର ଆମ୍ପୁଡ଼ି ଥାନ୍ତା ଖପୁରି କାଢ଼ିବା ପାଇଁ ସେ ମଧ୍ୟ ଦାଗ ପଡ଼ିଥାନ୍ତା, ସବୁ ଠିକ୍ଠାକ୍ ଅଛି। ତାମାନେ ସିଏ ମରିଛନ୍ତି, କେମିତି ମରିଛନ୍ତି ବା କିଏ ତା ମାରିଦେଇଛି, ତାର ସମ୍ଭାବନା ଅଧିକା, ମର୍ଡ଼ର ହେଇଥିବାର ସମ୍ଭାବନା ଅଧିକା। ମୁଁ ତ ଜୋର ଦେଇ କହିବି, ବର୍ତ୍ତମାନ ପୁଲିସ ମର୍ଡ଼ର ଆଙ୍ଗେଲରେ ଖୋଜୁ, କିଏ କିଏ ସାମିଲ ହେଇଥାଇପାରେ, ସେ କାମ କରନ୍ତୁ। ଆଉ ଗଣମାଧ୍ୟମ କ'ଣ କରୁଥିବା ଆମର ମତଲବ ନାହିଁ। ଆମର ମୃତ୍ୟୁ ହେଉଛି ଜଣେ ବୃଦ୍ଧ ବ୍ୟକ୍ତି ନିଖୋଜ ହେଇଥିଲେ, ସିଏ ଦାୟୀ, ତାଙ୍କୁ ଅଜଗରକୁ ଦାୟୀ କରାଥିଲା, ତାଙ୍କୁ ଟିକେ ନ୍ୟାୟ ମିଳୁ। ତାଙ୍କର ସ୍ତ୍ରୀ, ତାଙ୍କର ଯିଏ ତ କ'ଣ ଏମିତି ତାଙ୍କର ଯଦି ସାଙ୍ଗେ ସାଙ୍ଗେ ତ ମନ ହୁଅନ୍ତେ, ସେ ଆଉ ତ 5 ବର୍ଷ, 10 ବର୍ଷ, 20 ବର୍ଷ ବଞ୍ଚି ପାରିଥାନ୍ତେ। ଲୋକ 90 ବର୍ଷ ଯାଏ ବଞ୍ଚୁଛନ୍ତି। ତ ସେଇଟା ତାଙ୍କୁ ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ନ୍ୟାୟ ଦିଆଯାଉ। ଆଉ ଗୋଟେ ବଡ଼ କଥା, ମିଡ଼ିଆ ବାଲା ଆମ କଥା ନ ମାନନ୍ତୁ, କାଲି ଯେତେବେଳେ କୋର୍ଟକୁ କେସ୍ ଯିବ, କେସ୍ ତ ହେଇଛି ନା, ପୁଲିସ ତ ଚାର୍ଜସିଟ୍ ଫାଇଲ୍ କରିବ, ଯାହା ତ କରିବ, ସେତେବେଳେ ଜଣାପଡ଼ିବ ଯେ କ'ଣ ଘଟଣା ସତ ଜଣାପଡ଼ିବ, ଡିଏନ୍ଏ ଟେଷ୍ଟିଂ କ'ଣ ସେସବୁ ହେବ। କିନ୍ତୁ ୟା ଭିତରେ ଏଇ ଯେଉଁ କାଣ୍ଡ କାରଖାନା କରିବା ଭିତରେ ବନ୍ୟପ୍ରାଣୀ ବା ଖାସ କରି ସାପ ଉପରେ ଲୋକଙ୍କର ଘୃଣା ମିଡ଼ିଆ ତିଆରି କରିଦେଲା। କିଛି ତଥାକଥିତ ମିଡ଼ିଆ କି ଶୁଣିଲେ ନାହିଁ ସେମାନେ, ଏବଂ ସେମାନେ ଅଜଗର ଗିଳିଛି, ଅଜଗର ଗିଳିଛି କହିବା ଦ୍ୱାରା ଗୋଟେ ଭିଲିଆନ୍ କରିଦେଲେ ଅଜଗରକୁ। ଆମେ ବାରମ୍ବାର କହୁଛୁ ଅଜଗର ଏଇ ଅଜଗର ଗିଳିନି, ଇଣ୍ଡିଆ ମାନେ ଆମର ଇଣ୍ଡିଆରେ ଇଣ୍ଡିଆନ୍ ପାତନ ଗିଳିନି, ଖାଲି ଇଣ୍ଡିଆରେ ନୁହଁ, ପୃଥିବୀରେ କେଉଁଠି ଗିଳି ସେମାନେ ମାନିଲେ ନାହିଁ। ତାଫଳରେ କ'ଣ ହେଲା ନା, ଗତ 2-3 ମାସ ତଳେ ଆମର ସେଇ ଜାରିଆ ଗାଁରୁ ଆଉ ଗୋଟେ ଅଜଗର ଥିଲା, 14 ଫୁଟ ଲମ୍ବାର ଅଜଗର, ଲୋକ ଜଗିଥିଲେ। ଆମର ସେଠି ଲଳିତ ମୋହନ ପଣ୍ଡା ଆମର ସ୍ଥାନୀୟ ସଦସ୍ୟ ଗଲେ, ଧରିଲା ବେଳକୁ ଆମକୁ ଧରିବାକୁ ଯାହା କେତେ କସରତ କରିବାକୁ ଯାହା ସାପକୁ ପରିଶ୍ରମ ପଡ଼ିଲାନି, ଲୋକ କହିଲେ ଏଇ ସାପ ହିଁ ଗିଳିଥିଲା ସେ ନନ୍ଦ ମଉସାଙ୍କୁ।
ସେ ସାପ ତ 12 ଫୁଟ ଥିଲା, ଏ ପୁଣି 14।
ଆମେ ତ ବଡ଼ ସାପଟେ ପୁଣି ଥିଲୁ, ବଡ଼ ସାପଟେ ଥିଲା। ଆମେ ତ ମେଜରମେଣ୍ଟ କରି 12 ଫୁଟ ତ କରିଥିଲେ। ଇତା ନା ଏଇଟା ସେଇ ସାପ, ସେ ଗିଳିକି ପୁରା ହଜମ, ତା ପେଟରେ ଆଉ କିଛି ନାହିଁ। ତାପରେ ନନ୍ଦ ମଉସାଙ୍କୁ ଖାଇକି ସେ ହଜମ ହିଁ କରିଦେଇଛି ଏଇ ସାପ ତ। ଆଉ ତାକୁ ଧରିକି ବଡ଼ କଷ୍ଟରେ ଆମେ ଛାଡ଼ିବୁନି ତାକୁ, ଯାହା ହଉ ପୁଣି ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ି ଗଲା, ତାକୁ ନେଇକି ଆସିଲା, ଆମେ ଗୋଟେ ଅଲଗା ଜାଗାରେ ଛାଡ଼ିଲୁ। ଟିକେ ଚିନ୍ତା କରନ୍ତୁ, ଅଜଗରକୁ ଲୋକମାନେ ତାକୁ ଡରୁନଥିଲେ, କାରଣ ଜାଣିଛନ୍ତି ଲୋକ ତାର ବିଷ ନାହିଁ ବୋଲି। ତେଣୁକରି ଏଇ ଯେଉଁ ନଅ ମଉସାକୁ ନନ୍ଦ ମଉସାକୁ ଗିଳିଲା ବେଳେ ଯେଉଁ ବାରମ୍ବାର ବାରମ୍ବାର ମୋ ମନ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ୍ 4 ଘଣ୍ଟା 5 ଘଣ୍ଟା ଲେଖେ ଡିସ୍କସନ୍ କଲେ, ଗାଁରେ ତାଙ୍କର ପହଞ୍ଚିବେ, ତାଙ୍କର ବାଇଟ୍ ଲୋକଙ୍କର। ବର୍ତ୍ତମାନ ସେ ଗଣମାଧ୍ୟମର କାହିଁ ରିପୋର୍ଟ ମାନେ ଯାଉନାହାନ୍ତି, ସେ ଗାଁରେ ଯାଇ ପଚାରୁନାହାନ୍ତି, ପୁଲିସର ବାଇଟ୍ ଆଣୁନାହାନ୍ତି, ଏବେ ତ କିଛି କରୁନାହାନ୍ତି, କାହିଁ କରୁନାହାନ୍ତି? ତାଙ୍କୁ ଡର ଲାଗୁଛି କି? ଆଉ ଠିକ୍ ସେଇ ଯେଉଁ ରେସ୍ପନ୍ସ ଥିଲା, ଟିଆରପି ମିଳୁଥିଲା, ସେ ଟିଆରପି ମିଳିବନି।
ଦେଖନ୍ତୁ, ମିଡ଼ିଆର ଗୋଟେ ଦାୟିତ୍ୱ ରହିଛି ଯେ ଆପଣ ଗୁଜବ ପ୍ରଚାର କରିବେନି, ଯାହା ସତ୍ୟ ତଥ୍ୟ ଯାହା ପ୍ରମାଣିତ ତଥ୍ୟ ଗଣମାଧ୍ୟମ ଲୋକଙ୍କୁ ଦେଇଥାଏ। କିନ୍ତୁ ଆମେ ଦେଖିଲେ ଯେ ଏ କ୍ଷେତ୍ରରେ ନା କୌଣସି ବିଶେଷଜ୍ଞ କିଛି ମନ୍ତବ୍ୟ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଗୁଜବ, ଖବରଟାକୁ ପୁରା ସମ୍ପୂର୍ଣ୍ଣ ଗୁଜବ କରିଦେଲେ ଯେ ଅଜଗର ହିଁ ନନ୍ଦ ମଉସାଙ୍କୁ ଗିଳିଛି, ଆଉ କେହି ନାହିଁ।
ନା, ସେମାନେ ପୁରା ଖାଲି ଗାଁ ଲୋକଙ୍କର ନେଲେ, ଗାଁ ଲୋକଙ୍କ ପାଖରେ ଓବି ଭ୍ୟାନ୍ ନେଇ ପହଞ୍ଚିଗଲେ। ଗାଁ ଲୋକ ଯାହା କହିବେ, ଗାଁ ଲୋକଙ୍କୁ ତ ମଜା ଲାଗୁଥିଲା କହିବାକୁ, କ'ଣ ପଇସା ପଡ଼ୁଛି କି? ମୁଁ ସେ କଥା କହୁଛି ନା, ଯେଉଁମାନେ କହିଥିଲେ ବର୍ତ୍ତମାନ ଆଉ ଥରେ ତାଙ୍କୁ ଜଣାନ୍ତୁ ନା, ଆମର କିଛି ଅସୁବିଧା ନାହିଁ। ସେମାନଙ୍କ TRP କରନ୍ତୁ, ପଇସା ରୋଜଗାର କରନ୍ତୁ, ଆମର ବିଲକୁଲ ମନା ନାହିଁ, କିନ୍ତୁ ସତ କଥା ତ ଦିଅନ୍ତୁ। ଏହା ଦ୍ୱାରା ଅସୁବିଧା କ'ଣ ଅଛି? କାରଣ ଯୁଆଡ଼େ ପୃଥିବୀରେ ଅନ୍ୟ ଜାଗାରେ ସମସ୍ତେ ହସିଲେ, କିଛି ଲୋକ ସିନା ଆମକୁ ଗାଳି କରୁଥିଲେ, ଆମକୁ ସପୋର୍ଟ ମଧ୍ୟ କିଛି ଲୋକ କରିଛନ୍ତି, ପାଠ ପଢ଼ିଲା ଲୋକ ସପୋର୍ଟ ମଧ୍ୟ କରିଛନ୍ତି। ନହେଲେ ଆଉ ସତ କଥା କେମିତି ହେଲା? ବହୁତ ଲୋକ ତ ଚାହିଁଲେ ନା ସତ ଆସୁ ବୋଲି। ତେଣୁକରି ସେଇ ଜିନିଷ ମୋର ଅଜଗର ସାପ ଗୋଟେ ନିରୀହ ସାପଟେ, ହଁ, ସେ ତାର ଖାଉଛି, ଛେଳି ଖାଏ ବା ମାନେ ମେଣ୍ଢା ଖାଉ, କୁକୁରଟେ ଖାଇଦେଇପାରେ, ମଣିଷ ଖାଇବା, ଛୋଟ ଛୁଆକୁ ମଧ୍ୟ ଖାଇଦେଇପାରେ, ଖାଇପାରିବନି ବୋଲି ନୁହେଁ। ନନ୍ଦ ମଉସା ଗୋଟେ ପ୍ରାପ୍ତବୟସ୍କ ଲୋକ ଥିଲେ, 5 ଫୁଟରୁ ଅଧିକ ଉଞ୍ଚା ସିଏ ଥିଲେ, ତାଙ୍କୁ ଏବେ ଖାଇନଥିଲା। ତେଣୁକରି ଯାହା କରିଥିଲେ, ଯେଉଁ ମାନେ ଡ୍ୟାମେଜ୍ ହାଜ୍ ବିନ୍ ଡନ୍। ବର୍ତ୍ତମାନ ମଧ୍ୟ ସମୟ ଅଛି, ମିଡ଼ିଆ ଚାହିଁଲେ ଆଉ ଥରେ କୋଅପରେଟ୍ କରୁ, ବରଂ ଏବେ ସହଯୋଗ କରୁ। ଏବେ ଯଦି ଆଙ୍ଗେଲ ଖୋଜିବାର ଅଛି, କେଉଁ କେଉଁମାନେ ନନ୍ଦ ମଉସାଙ୍କର ଯଦି କିଛି ପଇସା ଅଛି ତାଙ୍କ ପାଖରେ କି ପାଇବ, ସେ ଆଙ୍ଗେଲ ବରଂ ମିଡ଼ିଆ ସାହାଯ୍ୟ କରୁ। ସତ ଥିଲା କି ନାହିଁ, ତାଙ୍କୁ କିଏ ପଇସା ଦେବାର ଥିଲା ବା ତାଙ୍କର କିଏ ନେବାର ଥିଲା ବା ତାଙ୍କ ପଇସା ଅଧିକା କିଛି ଆକାଉଣ୍ଟରେ ଅଛି, ତାଙ୍କୁ କିଛି ଗଲା ପରେ ତାଙ୍କର ଉତ୍ତରାଧିକାରୀ କିଏ ହେବ, ସେସବୁ ଦିଗରେ ବଡ଼ ମିଡ଼ିଆ ହେଲ୍ପ କରି ଆମେ ଯେମିତି ସାହାଯ୍ୟ କଲୁ ଫରେଷ୍ଟ ଡିପାର୍ଟମେଣ୍ଟ, ପୁଲିସକୁ, ବର୍ତ୍ତମାନ ପୁଲିସ ସେ କରୁ। ବର୍ତ୍ତମାନ ତ ମାନେ କଙ୍କାଳ ତ ମିଳିଗଲା, ବର୍ତ୍ତମାନ ମିଡ଼ିଆର କାମ ହେଉଛି ସହଯୋଗ କରିବା, ସତଟା ସାମ୍ନା କରୁଛି। ସେମାନେ ଯଦି କିଛି ଆଙ୍ଗେଲ, ଭଲ ଆଙ୍ଗେଲ ଆଣିପାରିବେ ଏବଂ ପୁଲିସକୁ ସହାୟତା କରିପାରିବେ, ତାହେଲେ ତାଙ୍କ ବାପଦ ହେଇଯିବ ନିଶ୍ଚୟ।
ନିଶ୍ଚୟ। ଆଉ ଗୋଟେ କଥା ହେଉଛି, ସେତେବେଳେ ବନ ବିଭାଗ ବହୁତ ବଦନାମ ହେଇଥିଲା ଏ ଘଟଣାକୁ ନେଇକି। ସମସ୍ତେ କହିଥିଲେ ବନ ବିଭାଗ ଆଉ ଖୋଜୁନି, କିନ୍ତୁ ଆମେ ଦେଖିବା 4 ମାସ ପରେ ବନ ବିଭାଗ ହିଁ ନନ୍ଦ ମଉସାଙ୍କୁ କଙ୍କାଳ ପାଇଲା, ପରିବାର ଲୋକ ଚିହ୍ନିଲେ। ନିଶ୍ଚିତ ଭାବେ ଗୋଟେ ବନ ବିଭାଗର ଯେଉଁ ପଦକ୍ଷେପ ରହିଲା, ଏ ଗୋଟେ ଧନ୍ୟବାଦର ପାତ୍ର ହେବେ ବନ ବିଭାଗ କର୍ମଚାରୀ।
ନା, ନିଶ୍ଚୟ, କାରଣ ସେମାନେ ସିନା କାହାକୁ କିଛି କହିପାରୁନଥିଲେ, ମନେ ମନେ ତାଙ୍କ ଉପରେ ତାଙ୍କର ତାଙ୍କ ଉପରେ ତାଙ୍କ ଉପରେ ତାଙ୍କ ଉପରେ ସବୁ ମଧ୍ୟ ପ୍ରେସର ପଡ଼ୁଥିଲା, ଖାଇଗଲେ, ରେଞ୍ଜର ପଇସା ନେଇଗଲା, ଶୁଭେନ୍ଦୁ ମଲ୍ଲିକ ପଇସା ଦେଲା କହିକି ସେ ଏମିତି ସବୁ କହିଦେଉଛି, ଏସବୁ କାମ କରୁଛି କହୁଥିଲେ, ତାଙ୍କୁ ବି ଖରାପ ଲାଗୁଥିଲା। ତାପରେ କେଉଁଠି ଗଲା, ତାପରେ ତାଙ୍କ ଅଫିସର ମାନେ କହିଛି ଲୋକ ଆସୁଥିଲା କେମିତି, ଡେଡ୍ ବଡ଼ି କୁଆଗଲା, ତ ଖୋଜୁଥିଲେ। କେବଳ ବର୍ଷା ସମୟ ଛାଡ଼ିଦେଲେ ଆଉ ସବୁବେଳେ ସେମାନେ ଖୋଜୁଛନ୍ତି। ଏବେ ଅଧିକା ଖୋଜା ଚାଲିଲା, କାହିଁକିନା ଆଗକୁ ଖରା ଦିନ ଆସୁଛି, ଫାୟାର ଲାଇନ୍ ନିଆଁ ଲାଗିଯିବ, ଜଙ୍ଗଲ ନିଆଁ ଲାଗେ, ତେଣୁ ଆହୁରି ଇଣ୍ଟେନ୍ସିଭ୍ ସର୍ଚ୍ଚ କରୁଥିଲେ। 4 ଜଣ ଯାଇଥିଲେ, ଆମେ ସ୍ୱଳ୍ପ ସମୟ ଶେଷ ହେବା ପୂର୍ବରୁ 4 ଜଣ ଥିଲେ ସେଦିନ ଷ୍ଟାଫ୍, ମାନେ ଆଣ୍ଟି ପୋଚିଂ ସ୍କ୍ୱାଡ଼ର ମାନେ 4 ଜଣ ଷ୍ଟାଫ୍, ଜଣେ ବିନୋଦିନୀ ବେହେରା ବୋଲି ଜଣେ ଗାର୍ଡ଼, ଅରୁଣ କୁମାର ବେହେରା, ଆଉ କ'ଣ ଆଉ ଜଣେ ସୁକାନ୍ତ କ'ଣ ନାୟକ, ଏତିକି 4 ଜଣ ଲୋକ ଥିଲେ, ଭଲ ଭଲ ପିଲା ଯାଇଥିଲେ। ସେମାନେ ଯଦି ଦେଖିଲେ, ପ୍ରଥମେ ଦେଖିଲେ, ଦେଖିଲା ପରେ କ'ଣ ହେଇଛି ନା ଡରି ତ ଗଲେ, କିଏ ବି ନ ଡରିବ, ଏମିତି ହାଇ ପ୍ରୋଫାଇଲ୍ ଗୋଟେ କେସ୍ ଥିଲା। ଖାଲି ସେତିକି ନାହିଁ, ହଁ ନିଶ୍ଚୟ ଆମେ ତାଙ୍କର ବାଇଟ୍ ମଧ୍ୟ ଶୁଣନ୍ତୁ ଏବେ କ'ଣ ସେମାନେ କହୁଛନ୍ତି।
ଛାତି ପୁରା ଧକ୍କି ନେଇଗଲା ଦେଖିଲା ପରେ। ତାପରେ କଙ୍କାଳଟା ମୁଣ୍ଡଟା ଟିକେ ସାଇଡ଼୍ ହେଇକି ଉପରୁ ପଦାକୁ ଟିକେ ଆସିଥିଲା, ପୁରା ଉପରକୁ ଅନେଇକି ଥିଲା କଙ୍କାଳଟା। ତାପରେ ସାର୍ଟଟା ପୁରାପୁରି ଜାବୁଡ଼ି ହେଇକି ଥିଲା, ଆଉ ଟୋଟାଲ ଅଣ୍ଟାଠୁ ସିଆଡ଼େ ସବୁ ଖଣ୍ଡ ଖଣ୍ଡ ହାଡ଼ ହେଇଯାଇଥିଲା।
ଆଚ୍ଛା, ସାର୍ଟ ଭିତରେ ମଧ୍ୟ କିଛି ହାଡ଼ ଥିଲା?
ସାର୍ଟ ଭିତରେ ସମ୍ପୂର୍ଣ୍ଣ ହାଡ଼ ଥିଲା।
ଆଚ୍ଛା, ଖାଲି ଖପୁରଟା ବାହାରେ ଥିଲା?
ଆଜ୍ଞା।
ଆଉ ଗୋଡ଼ ହାଡ଼ ତକ ସବୁ ଏପଟେ ଥିଲା?
ଆଜ୍ଞା। ନାଇଁ, ସେଟା ମନେ ପଡ଼ିକି ପୁରା ଡର ଲାଗିଲା।
ମନେ ପଡ଼ିଯାଉଛି?
ଆଜ୍ଞା।
ସାର୍, ଟିକେ ଭୟ ଭୟ ଲାଗିଲା। ଆପଣ ତ ଆଜି 5 ଜଣ ଥିଲୁ। ସେ ପିଲା ଡାକିଲା, କହିଲା ଆସ, ସେଠି କ'ଣ ଧଳା ସାର୍ଟ ଗୋଟେ ଖପୁରି ଦେଖାଯାଉଛି। ଆମେ ଟିକେ ଅଳ୍ପ ଦୂରେ ଡିଫରେନ୍ସ ଥିଲୁ, ଦୌଡ଼ା ଦୌଡ଼ିକି ଆସିଲୁ। ଆସିକି ଦେଖିଲା ପରେ ଏଇଆ ଦେଖିଲୁ, ଯେହେତୁ ଆମେ କହିଲୁ କେହି ହାତ ମାରନି, ଏ କ'ଣ ଆସିବେ ଅଫିସର ମାନେ ଆସିବେ, ସାଇଣ୍ଟିଫିକ୍ କିଏ ଆସିବେ, ହାତ ଚାଲ ଆମେ ଫେରିଯିବା। ଆମେ ଏଠୁ ସିଧା ଫେରିଗଲୁ। ଫେରି ଫେରି ଯାଇ ଭଗିପୁର ଫରେଷ୍ଟକୁ କହିଲୁ, ସେ FIR copy ନେଇକି ଥାନାକୁ ଗଲେ ଆଜ୍ଞା। ଆମେ ତା ସାର୍ଟରୁ ସନ୍ଦେହ କରିଦେଲୁ ଇଏ ନନ୍ଦ ମଉସା। ସେ ସାର୍ଟ ସେ ପିନ୍ଧିକି ଏପଟେ ଯିବା ଆସିବା କରନ୍ତି ତ, ଧଳା ସାର୍ଟ ତାଙ୍କର, ଫୁଲ୍ ଟ୍ରାଉଜର ସାର୍ଟଟା, ସେଇଥିରୁ ଆମେ ଅନୁମାନ କଲୁ ଇଏ ନନ୍ଦ ମଉସା ସାର୍ଟ। ଭୁଲ ଥିଲେ ନାଇଁ, ଆମେ ତ ପ୍ରମାଣିତ କରି ଦେଖେଇଦେଲୁ ଆଜ୍ଞା। ସାପ ଗିଳିଛି କ'ଣ ହେଇଛି ଆମେ ପ୍ରମାଣିତ କରିଦେଲୁ। ନାଇଁ, ଆମେ ତା ଉପରେ ପେଟ୍ରୋଲିଂ ଜାରି ରଖିକି ଖୋଜାଖୋଜି କରିକି ଆମେ ବାହାର କରିଦେଲୁ ପ୍ରମାଣିତ କ'ଣ।
ଯେଉଁ ଜାଗାରେ ବେଙ୍ଗ ପାଣିରେ ଆକ୍ସିଡେଣ୍ଟ ହେଇଥିଲା, ସେଇଠୁ ଏଇ ଜାଗା କେତେ ଦୂର ହେବ?
ଆଜ୍ଞା, ହଁ ସାର୍, 2 କିଲୋମିଟର ଭିତରେ ହେଇଯିବ ଆଜ୍ଞା।
ଟିକେ ପାଖାପାଖି ଆମେ ଯେ ପଳେଇ ଆସିଥିଲୁ ନା, ଟିକେ ଖପୁରଟା ମଣିଷ ମୁଣ୍ଡ ଦେଖାଗଲା, ଟିକେ ଭୟ ଯଦି ଥିଲା। ଆମର 4-5 ଜଣ ପିଲା 4 ଜଣ ଥିଲା ତ ପାଖାପାଖି, ସେଥିପାଇଁ ତାଙ୍କୁ ଡାକିକି ଦେଖେଇଲି, ଆଉ ସେତିକି ଭୟ ଲାଗିଲାନି ଆଜ୍ଞା।
ଷ୍ଟାଫ୍ ଥିଲେ।
ଅଜଗର ତ ଆକ୍ଚୁଆଲି ଗିଳିନି, ଆମେ ସେତେବେଳେ ବି ଆପଣଙ୍କ ମାଧ୍ୟମରେ କହୁଥିଲୁ, ଆଜି ବି କହୁଛୁ, ଅଜଗର ଗିଳି ନଥିଲା। ଆଉ ସେମାନେ ତ ସବୁ ତାଙ୍କ ଖବର ନ୍ୟୁଜ୍ ସଂଗ୍ରହ କରିବାକୁ ବିଭିନ୍ନ ପ୍ରକାର ବିଭିନ୍ନ ମତ ଦେଲେ, ଆଉ ଆମେ ସେଥିରେ କ'ଣ କହିପାରିବୁ। ତାଙ୍କ ପୁତୁରା ଯିଏ ସେ ରାମଚନ୍ଦ୍ର ବେହେରା ବୋଲି ସେ ଆସିଥିଲେ, ସିଏ କହିଲେ ଯେ ଦେଖ, ଯଦି ସାର୍ଟଟାର ଭିତର ପକେଟ ଅଛି ତାହେଲେ ସେ ମୋ ଦାଦାଙ୍କର। ତେଣୁ ସିଏ ପକେଟଟାକୁ ଦେଖିଲେ ହାତ ମାରିକି ଯେ ହଁ ଭିତର ପଟେ ଅଛି, ଯେ ମୋ ଦାଦା ଏଇ ସାର୍ଟଟା ବୋଲି ପିନ୍ଧିକି ଆସନ୍ତୁ ବୋଲି କହିଲେ। ସେଇ କଥା ଯେ ଆମେ ଯେ ଅଜଗର ଆକ୍ଚୁଆଲି ବୋଧେ ଖାଇନଥିଲା, ଆମେ ସେଇଟା ଲୋକ ଯାହା ଯିଏ ଯାହା କହିଲେ, ଆମେ ଭାବିକି କହିଦେଇଥିଲୁ ସେଇ କଥା।
ଲୋକମାନଙ୍କ ପ୍ରରୋଚନାରେ ପଡ଼ି ସେମିତି କହୁଥିଲେ।
ହଁ, ଆମେ ଯାହା ବାଇଟ୍ ଶୁଣିଲେ, ସେମାନଙ୍କ କହିବା କଥା ହିଁ ତାଙ୍କ ପରିବାର ଲୋକ, ନନ୍ଦ ମଉସାଙ୍କ ପୁତୁରା ହିଁ ନିଜେ ଦେଖିଲେ କି ଇଏ ହିଁ ତାଙ୍କ ସାର୍ଟ ଏବଂ ନନ୍ଦ ମଉସାଙ୍କ ବଡ଼ି ହେଇଥାଇପାରେ। ବର୍ତ୍ତମାନ ପୋଲିସ ହାଡ଼ ଜବତ କରୁଛି, ଆଗକୁ ତଦନ୍ତ ହେବ। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଏହା ନନ୍ଦ ମଉସାଙ୍କର
କଙ୍କାଳ ବା ନାହିଁ।
ନୁହେଁ।
ନା, ସେଟା ଠିକ୍ କଥା, ସେ ଚାଲୁ। କିନ୍ତୁ ଜିନିଷ ହେଉଛି, ଯଦି ନନ୍ଦ ମଉସାଙ୍କର ନ ହେଇଥିବ, ଆଉ ଗୋଟେ କାହାର ହେଇଥିବ, ତାକୁ ତ ତଦନ୍ତ କରି ତାକୁ ଛାଡ଼ିଦେବା କି?
ନା।
କିଏ ତ ମାରି ପକେଇଛି ନା।
ଆମେ ଦେଖିବା ଏଇଟା
ଏଇଟା ଜୋରଦାର, ଏକ୍ଜାକ୍ଟଲି। ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଗଲା, ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଗଲା। ଆଉ ସମସ୍ତଙ୍କର ସହଯୋଗ ଆମର ସମସ୍ତେ, ଆମେ ସମସ୍ତେ ମିଡ଼ିଆଙ୍କର କିଛି ମନୋଦୁଃଖ କରିବା ନାହିଁ, କିଛି ନାହିଁ। ସେତେବେଳେ ଗୋଟେ ଭୁଲ କହିକି ମନେକର ଆମେ ପଇସା ନେଇଯାଉଛୁ, ଆଉ ଥରେ ଲୋକମାନେ ଆମକୁ ଉଲ୍ଟା ଗାଳି କରିବେ, ସେମିତି ବୁଝିବା କଥା। ହେଇଥିଲା, ହେଇଥିଲା, ଆପଣ କରିଦେଲେ କରିଦେଲେ, ବର୍ତ୍ତମାନ ତ ଆଉ ଥରେ ଠିକ୍ କରିଦିଅନ୍ତୁ ନିଜ ଠିକ୍ଟାକୁ, ଗୋଟେ ଭୁଲଟାକୁ ସେ କାମ କରିଦିଅନ୍ତୁ। କିନ୍ତୁ ବର୍ତ୍ତମାନ ଘଟଣାଟା ହେଉଛି, ଯେଉଁମାନେ ଯାଇଥିଲେ ସେମାନଙ୍କୁ ମୁଁ କଥା ହେଇଛି, ସେମାନେ ରାତିରେ ଠିକ୍ରେ ଶୋଇପାରୁନାହାନ୍ତି। ମାନେ ଯେଉଁ ଦେଖିଲେ, ଯେଉଁ ଚାରିଜଣ ବା ଯେଉଁ ମ୍ୟାଡ଼ାମ୍ ଜଣେ ଯାଇଥିଲେ, ଫରେଷ୍ଟ ଗାର୍ଡ଼ ଜଣେ, ତାଙ୍କୁ ଜ୍ୱର ମଧ୍ୟ ହେଇଯାଇଛି। ମୁଁ ତାଙ୍କ କଥା ହେଇଛି, ତା ଦେହ ଖରାପ ନା ଏଇ। ତାପରେ ସେ ଯେଉଁ ଦେଖିଲେ ବାରମ୍ବାର, ତାଙ୍କୁ ମଧ୍ୟ ଗାଳି ହେଇଛି, ସେ କେମିତି ଗଲା, ମରିଗଲା, ତୁମେ କ'ଣ ଖୋଜୁଛ? ତାଙ୍କ ଅଫିସର ମାନେ ତାଙ୍କୁ ମଧ୍ୟ ଚଢ଼ଉ କରିଥିଲେ। ଆଉ ଲୋକମାନେ ଯେଉଁ ନିନ୍ଦା ଅପବାଦ କଲେ ଯେ ତୁମେ ମାରିଦେଇଛ, ତୁମେ ଇଏ କରିଦେଇଛ, ସେ ଜିନିଷ ତୁମେ ମାରିକି କଥା ମଧ୍ୟ କହିଲେ। ସେ ଯଦି ଫରେଷ୍ଟ ବାଲା ମାରିଥାନ୍ତେ, ସେ କାହିଁ ଖୋଜିଥାନ୍ତେ? ଏପାରେ ତାର ଭଲ ପୋତି ଦେଇଥାନ୍ତେ।
ଖୋଜିଲା ପରେ ବି ଯଦି ତାଙ୍କୁ ମିଳିଥାନ୍ତା, ସେମାନେ ବି ଘଟଣାକୁ ବାହାରେ ଜଣାଇ
ଚୁପଚାପ କରିଥାନ୍ତେ। ସେ କାମ ସେ କେବେ କରିନଥିଲେ। କିନ୍ତୁ ଆମେ ତାଙ୍କୁ ନିନ୍ଦା ଅପବାଦ ଗୁଡ଼ା ଦେଲେ। ତେବେ ଯାହା ବି ହଉ, ଅନ୍ୟ କେଉଁଠି କ'ଣ କିଏ କରୁଛନ୍ତି ଆଜ୍ଞା, ମୁଁ ତ ବେଶୀ ନିନ୍ଦା କରେ ନା ବନ ବିଭାଗକୁ, ହାତୀ ମାରିକି ଯେଉଁ ପୋତୁଛନ୍ତି ବୋଲି। ଏଇ ଜାଗାରେ ଡମପଡ଼ାରେ ସେ ତାଙ୍କ ରେଞ୍ଜର, ତାଙ୍କ ଷ୍ଟାଫ୍ ମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଭଲ ଭାବରେ ଖୋଜିଛନ୍ତି, ଯାହାର ଫଳ ହେଲା 4.5 ମାସ ଗଲା ପରେ ବି ସେମାନେ ଯେଉଁଠି କିଛି ନାହିଁ, ଆଉଟ୍ ଅଫ୍ ନଥିଙ୍ଗ ଯେଉଁ କୁହନ୍ତି, ହଠାତ୍ ମଧ୍ୟ ସେମାନେ ପାଇଲେ ଏବଂ ପାଇଲା ପରେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଡାକିଛନ୍ତି, ସେ ଠିକ୍ଠାକ୍ କାମ କରିଛନ୍ତି। ଦେଖିବା ଆଗକୁ କ'ଣ ହେଉଛି। କିନ୍ତୁ ଯଦି ନନ୍ଦ ମଉସାଙ୍କୁ, ମାନେ ମୁଁ ତ ଅଧିକା ସମ୍ଭାବନା କହୁଛି ମର୍ଡ଼ର ଯଦି ହେଇଛି, କିଏ ମାରିଛି ବା ଯାହା କରିଛି, ତାଙ୍କ ପ୍ରତି ନିଜର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଆମେ ଗଣମାଧ୍ୟମ ମଧ୍ୟ ଦାୟିତ୍ୱ ସମ୍ପନ୍ନ ହେଇକି ଏଇଭଳିଆ ମିଥ୍ୟା ଗୁଜବକୁ ପ୍ରଚାର ପ୍ରସାର କରିବା ବଦଳରେ ଆମେ ତାକୁ ସାଇଣ୍ଟିଫିକ୍ ଇଏ କରି ତାକୁ ଥମ୍ କରିବା ଦରକାର, କମ୍ କରିବା ଦରକାର। ଆମେ କରିକି ଆମ କାମ ହେଉଛି, ବର୍ତ୍ତମାନ କାମ ହେଉଛି, କିଏ କ'ଣ ଯଦି କିଛି ନଲେଜ ପାଉଛନ୍ତି, କ'ଣ କରୁଛନ୍ତି, ପୋଲିସକୁ ସହଯୋଗ କରନ୍ତୁ। ଠିକ୍ ଠିକ୍ ତଥ୍ୟ ଦେଲା ପରେ ପ୍ରକୃତ ଅପରାଧୀ ଧରାପଡ଼ୁ, ପ୍ରକୃତ ସତ୍ୟ ସାମ୍ନାକୁ ଆସୁ।
ନିଶ୍ଚିତ ଭାବେ ଡମପଡ଼ା ଅଭୟାରଣ୍ୟରୁ ନରକଙ୍କାଳ ଯେଉଁ ମିଳିଛି, ତାର ପୋଲିସ ଡିଏନ୍ଏ ଟେଷ୍ଟ କଲା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ସେ ନରକଙ୍କାଳ ପ୍ରକୃତରେ ନନ୍ଦ ମଉସାଙ୍କର ଥିଲା ନା ଅନ୍ୟ କାହାର। ଯଦି ଅନ୍ୟ କାହାର, ତେବେ ସେ କିଏ, କେମିତି ଏତେ ବଡ଼ ଅଭୟାରଣ୍ୟର ଜଙ୍ଗଲ ଭିତରକୁ ଏତେ କିଲୋମିଟର ଆସିଲେ, ତା ନିଶ୍ଚିତ ଭାବେ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ହେବ। ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ସାର୍।
ନମସ୍କାର।
କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ରହୁଛୁ, ନମସ୍କାର।